ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ନିଶ୍ଚିତ ଭାବରେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ସକାଳୁ ଉଠିଲି। ଆଜି ଲାଷ୍ଟ ପାଳି ଗୁରୁବାରର, ତ ଆଜି ପୂଜା କରୁଛି। ତ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ସକାଳୁ ପୂଜା ସରିଗଲା, ଏବେ ବହି ପଢ଼ିବି। ପୂଜା ସରିଲାଠୁ ମୁଁ ଆପଣମାନଙ୍କୁ ଭିଡ଼ିଓ ବନେଇଲି ଆଉ ସେୟାର କରିବି, ଦେଖେଇଦେଲି। ଏବେ ଚାଲନ୍ତୁ, ବହି ପଢ଼ି ସାରିବା ପରେ ଆପଣମାନଙ୍କ ସହିତ କଥା ହେବି। ମାଣବସା ଲକ୍ଷ୍ମୀ ପୁରାଣ। ନମସ୍ତୁତେ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତୁତେ ଗରୁଡ଼ାରୂଢ଼େ ଲୋକସୁର ଭୟଙ୍କରୀ ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଜ୍ଞ ସର୍ବଦେବ ସର୍ବଦୁଷ୍ଟ ଭୟଙ୍କରୀ ସର୍ବଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧି ବୁଦ୍ଧି ପ୍ରଦେ ଦେବୀ ଭକ୍ତି ମୁକ୍ତି ପ୍ରଦାୟିନୀ ମନ୍ତ୍ରମୁକ୍ତେ ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଅଦନ୍ତେ ରହିତେ ଦେବୀ ଅଦ୍ୟନ୍ତରୀ ମହେଶ୍ୱରୀ ଯୋଗେଶ ଯୋଗେଶ ତୁମେ ମହାଲକ୍ଷ୍ମୀ ନମସ୍ତୁତେ। ସ୍ଥୂଳ ସୂକ୍ଷ୍ମ ମହାରୁଦ୍ରେ ମହାଶକ୍ତି ମହାଦରେ ମହାପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ପଦ୍ମାସନା ସ୍ଥିତେ ଦେବୀ ପରବ୍ରତ ସ୍ୱରୂପିଣୀ ମରମେଶୀ ଜଗନ୍ମାତା ମହାଲକ୍ଷ୍ମୀ ନମସ୍ତୁତେ। ପୂଜା ସରିଗଲା, ଏବେ ଆମେ ମନ୍ଦିର ବାହାରୁଛୁ। ଆଜି ସଂକ୍ରାନ୍ତି, ଧନୁ ସଂକ୍ରାନ୍ତି, ତ ମନ୍ଦିର ଯାଏ। ମନ୍ଦିରରୁ ଆସିଲା ପରେ ଆପଣଙ୍କ ସହିତ କଥା ହେବି। ପୂଜା ସବୁ ସରିଗଲାଣି, ଦେଖାଇ ଦେଉଛି। ଠାକୁର ପୂଜା ବି ସରିଗଲା, ସବୁ ଠାକୁର ପୂଜା ବି। ଝୁଣ୍ଟି ଦିଆହେଇଛି, ଦେଖନ୍ତୁ। ଏଟା ମନ୍ଦିରକୁ ଆସିଥିଲୁ। ମନ୍ଦିରରେ ସବୁ ପୂଜା ପାଠ ସରିଗଲାଣି। ମନ୍ଦିର ସରିଗଲାଣି, ଏବେ ବାହାରୁଛୁ, ଏବେ ଘରକୁ ଯିବୁ। ତ ସେଥିପାଇଁ ଟିକେ ଆପଣମାନଙ୍କୁ ବି ଦେଖେଇଦେଲି ଯେ ଆଜି ଗୁରୁବାର ବି ଆଉ ଲକ୍ଷ୍ମୀ ପୂଜା ଆଉ ସଂକ୍ରାନ୍ତି ବି, ସେ ପାଇଁ ଦୁଇ ଯା ମିଶିକି ଆସିଥିଲୁ ଆମେ। କେତେ ଥଣ୍ଡା ଆସିଛି ଆଜି। ଶିଶିର ନାହିଁ ନା, କିନ୍ତୁ ଥଣ୍ଡା ଅଛି। ଆମେ ଦୁଇ ଯା ମନ୍ଦିରରୁ ପଳେଇ ଆସିଲୁ। ଘରେ ଲକ୍ଷ୍ମୀ ପୂଜା ସବୁ ସରେଇ ଦେଇକି ଏବେ ଯାଉଛୁ। ଥଣ୍ଡା ଲାଗୁଛି, ଶିଶିର ନାହିଁ କିନ୍ତୁ ଥଣ୍ଡା ଅଛି। ସକାଳ ହେଲାଣି, 6:30 ହେଇଛି। ଆସିଗଲୁ। ମୁଁ ବାହାରେ ଝୁଣ୍ଟି ପକେଇଛି, ଆପଣମାନଙ୍କୁ ଦେଖେଇନି, ଟିକେ ଦେଖେଇ ଦେଉଛି। ଦାଣ୍ଡ ଦୁଆରୁ ଦେଖାଉଛି। ଏଟା ପୁରା ଭିତର ପର୍ଯ୍ୟନ୍ତ। ଭିତରେ ଏଟା ଦାଣ୍ଡ ତଳୁ ସେ ସିଡ଼ିରେ ଆମର ପଡ଼ିଛି। ଠାକୁର ଘଟ ବସେଇକି ପୂଜା କରାହେଇଛି। ମାଣ ତ ଆର ଗୁରୁବାର ବସିଗଲା। ପୂଜା ପାଠ ସରିଗଲା, ମନ୍ଦିରରେ ବି ଆସିଗଲୁ। ଖାନା ପିନା ବି ସରିଲା, ଆମର ଜଳଖିଆ ବି ହେଇଗଲା। ଆଉ ଏବେ ଆମ ଲଞ୍ଚ ବନା ବ୍ୟବସ୍ଥା ଚାଲିଛି। ଦିଦି ଗୋଟେ ଭାତ ବସେଇଛନ୍ତି। ଏଇଠି ଭାତ ବସିଛି, ଅରୁଆ ଚାଉଳ ଡାଲମା ଅଲରେଡ଼ି ସିଝି ମାନେ ରେଡ଼ି ହେଇଗଲା। ଶାଗ ଫାଗ ଭାଜିବା, କଟା ଫଟା କରିବା। ତ ଗୁରୁବାରର ସିମ୍ପଲ୍ ଲଞ୍ଚ ହେଉଛି ଆମର। ଆଜି ତ ଗୁରୁବାରର ଶେଷ ପାଳି ଥିଲା, ସରିଗଲାଣି। ମୋ ବେଟା ଖାଇ ଖାଇ ନାଚ କରିଦଉଛି। ଗୋଡ଼ରେ ସେଟା ପିଇବୁ, ଫିର ସେଟା ଗୋଡ଼ରେ ମାରୁଛୁ ବେଟା। ମୁଁ ଏଟାକୁ ସଫା କରିକି ଆଉଥରେ ଦେବି। ହଁ, ମୋ ବେଟା ଖାଇସାରିଲା, ଆଶୁ ଖାଇସାରିଲା। ଖାଲି ନ ନ ଆଉ ତାର ଆଗକୁ କହ। ଓକେ, ହେଇଗଲା ଡାନ୍ସ। ଯା ଯା, ହାତ ଧୋଇଦେବା ତତେ। ବାବୁ ଖାଇସାରିଲା, ମୋ ପୁଅ ଏବେ ତ ଖୁଆଇଦେଲି। ତାକୁ ଖୁଆଇବା ପାଇଁ ଘଣ୍ଟାଟିଏ ଟାଇମ୍ ଲାଗେ। ଫିନିଶ୍ କଲା ତାର ଖାଇବାରେ ଏବେ ସବୁ। ଯା, ତାକୁ ଟିକେ ଧୁଆ ଧୁଇ କରେଇଦିଏ ଏବେ। ତ ଗୁରୁବାର ତ ସମସ୍ତଙ୍କର ବି ସରିଲା। ଏଥର ଆମର ସଂକ୍ରାନ୍ତି ହିସାବରେ 5 ପାଳି ହେଇଗଲା, ପୁନେଇ ହିସାବରେ 4 ପାଳି ହେଇଗଲା। କାହାର ପୁନେଇ ହିସାବରେ କରନ୍ତି, କାହାର ସଂକ୍ରାନ୍ତି ହିସାବରେ କରନ୍ତି। ତ ଆମର ସଂକ୍ରାନ୍ତି ହିସାବରେ କରାହୁଏ। ତ ସଂକ୍ରାନ୍ତି ହିସାବରେ 5 ପାଳି ହେଲା। ଏଟା ଲାଷ୍ଟ ଗୁରୁବାର ହେଇଗଲା ଆମର, ସରିଲା। କେତେ ଶୀତ ବି ପଡ଼ିଯାଇଛି ନା, ପୁରା ଦିନକୁ ଦିନ ଶୀତ ବି ବଢ଼ୁଛି, ଥଣ୍ଡା ବି ଲାଗୁଛି ବହୁତ। ଛୁଆମାନଙ୍କୁ କେୟାର କରିବା ପାଇଁ ପଡ଼ୁଛି ଏବେ ବେଶୀ। ପୁଅ ତ ଛୋଟ ଅଛି, ତାକୁ ଟିକେ ବେଶୀ କେୟାର କରିବା ପାଇଁ ପଡ଼ୁଛି। ଖାଇସାରିଲା, ମୁଁ ତାକୁ ସକାଳେ ହିଁ ଆଜି ସଫାସୁତୁରା କରିଦେଇଥିଲି, ଏବେ କିଛି କାମ ନାହିଁ ତାର। ଖାଇସାରିଲା, ତାକୁ ଏବେ ଧୁଆଧୁଇ କରିଦେବି। ତାପରେ ଏବେ ଟିକେ ଶୁଆଇଦେବା ତାକୁ, ନହେଲେ ସକ୍ସ ଯେତେ ଥର ପିନ୍ଧେଇଲେ ବି କ'ଣ ହେବ, ସେ ଖୋଲି ଦେଉଛି ସବୁ ସକ୍ସକୁ। ବାରମ୍ବାର ଯେତେ ପିନ୍ଧେଇଲେ ବି ସେ ସବୁ ସକ୍ସ ଖୋଲି ଦେଉଛି। ଆଉ ନହେଲେ ଜାଣି ଶୁଣିକି ନେଇକି ପାଣିରେ ହାତ ବୁଡ଼େଇ ଯାଇକି ଗୋଡ଼କୁ ଧୋଇ ଦେଉଛି ଯେ ମମି, ସକ୍ସ ଭିଜିଗଲା, ଖୋଲିଦିଅ। ଏତେ ଚାଲାକ ହେଇଯାଇଛି। ହଉ, ତେବେ ତାକୁ ଟିକେ ଧୁଆଧୁଇ କରିଦିଏ, ମୁଁ ଆପଣମାନଙ୍କ ସହିତ ପଛରେ କଥା ହେଉଛି। ହାଇ ଗାଇଜ୍, ମୁଁ ଏବେ କ'ଣ କରୁଛି, ମଣ୍ଡା ପିଠା ବନାଉଛି। ତ କେମିତି କ'ଣ ମଣ୍ଡା ପିଠା କରୁଛି, ମୁଁ ଆପଣମାନଙ୍କ ସହିତ ସେୟାର କରିଦେଉଛି। ସମସ୍ତେ ତ ଜାଣିଥିବେ ସମସ୍ତଙ୍କ ଘରେ ଏବେ କେମିତି କ'ଣ ବନା ହୁଏ। ମୁଁ ଏଇଭଳିଆ ବନାଉଛି, ତ ଦେଖେଇ ଦେଉଛି ଆପଣମାନଙ୍କୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଏପଟେ ଗୋଟେ କଢ଼େଇ ବସେଇ ଦେଇଛି, ଏପଟେ ଗୋଟେ କଢ଼େଇ ବସେଇ ଦେଇଛି। ଏଇଠି ନଡ଼ିଆ ପୁର ବନେଇବା। ଏଇଠି ଏଇ ଯେଉଁ ବନେଇଛି ପିଠଉଟା ଚାଉଳର, ଅରୁଆ ଚାଉଳର, ତାକୁ ଏଇଠି ପକେଇକି ଜନ୍ତିବା। ପ୍ରଥମେ ନଡ଼ିଆ ପୁର ବନେଇବା ଚାଲନ୍ତୁ। ଏ ପାଣିରେ କିଛି ଲୁଣ ଆଡ଼୍ କରିଦେବା। ଲୁଣ ପକେଇଲେ ଟେଷ୍ଟ ଲାଗେ। ମଣ୍ଡା ବନେଇବା ପାଇଁ ଦୁଇଟା କଢ଼େଇ ବସେଇ ଦେଇଛି। ଗୋଟେ ନଡ଼ିଆ ପୁର କରିଦେବି, ଆଉ ଗୋଟେରେ ଚାଉଳକୁ ଜନ୍ତିବି ଗରମ ପାଣି କରିକି। କେମିତିଆ କରୁଛି ଦେଖନ୍ତୁ। ନଡ଼ିଆ ପୁରରେ ଗୁଡ଼, ଅଦା, ଇଲାଇଚି, ଗୋଲମରିଚ ଦେଇକି ଭଲସେ ତାକୁ ଗୋଟେ ପୁର ବନା ହେଇଗଲା। ଏମିତି ସବୁ ପକେଇକି ତାକୁ ଭଲସେ ଏବେ ଭାଜିଦେବି। ହାଇ ଫ୍ଲେମ୍ରେ ଶୀଘ୍ର ହେଇଯିବ। ଏଇଟା ଗରମ ପାଣିଟା, ଏଟାରେ କିଛି ଲୁଣ ପକେଇଦେଲି। ତାପରେ ସେଇ ଯେଉଁ ପିଠଉଟା ଥିଲା, ଚାଉଳ ବଟାଟା ପାଣି କରିକି ତାକୁ ଏବେ ପକେଇଦେବା। ଧୀରେ ଧୀରେ ମିକ୍ସ କରିକି ଗୋଟେ ଜନ୍ତା ତିଆରି କରିଦେବା, ଖଳି ହେଇଯିବ। କେଉଁମାନେ ଚାଉଳ ଚୁନାରେ କରନ୍ତି, କେଉଁମାନେ ଏମିତିଆ ପାଣି ପାଣି ଥାଏ କରନ୍ତି, କିନ୍ତୁ ପାଣି ପାଣିଟା କଲେ ବହୁତ ସଫ୍ଟ ହୁଏ। ଚାଉଳ ଚୁନାଟା ପରଫେକ୍ଟ ମାତ୍ରା ନହେଲେ ସେ ଟାଇଟ୍ ବି ହେଇଯାଏ। କିନ୍ତୁ ଏଇଟାରେ ପୁରା ପରଫେକ୍ଟ ଖଳି ହୁଏ। ଏଇଟାରେ ଏମିତିଆ କରିଲେ, ଏମିତିଆଟା ସମସ୍ତେ କରିପାରିବେ, ସହଜ ହୁଏ ଏମିତିଆଟା ଏଇ ପ୍ରକାର ଖଳି କରିଲେ। ମଣ୍ଡା ବସେଇ ଦେଲେଣି, ଦେଖ ହେଇ ଆସିଲାଣି। ସେ ବାମ୍ଫ ବି ବାଜି ଯାଉଛି ଗରମା ଗରମ। ତ ଘୋଡ଼େଇ ଦେବା। ଘୋଡ଼େଇ ଦେଲି, ହେଇଯାଉ, ହେଇଗଲା। ବେଶୀ ପରିଶ୍ରମ ବି ନାହିଁ, ଟାଇମ୍ ବି କମରେ ହେଇଯାଏ। ପାଠ ପଢ଼ା ଚାଲିଛି।
ଲେଖ ଲେଖ ଲେଖ, ବି ଲେଖ, ବି ଲେଖ, ଚାଲ।
ଲେଖିଛି।
ଏଇଟା ମୁଁ ଧରେଇକି ଲେଖିଦେବି।
ନାଇଁ, E E E C
ସେଇଟା ଲେଖ ଆଗେ। ସି କେମିତି ଲେଖ?
ଏ ବି ଲେଖେ, ପ୍ରଥମେ ଏ ଲେଖେ। ହଁ, ପ୍ରଥମେ ଏ। ବାବା ପଢ଼ଉଛନ୍ତି ନା, ପଢ଼ ଶୀଘ୍ର। ମୁଁ ଯଦି ପଢ଼େଇଛି ନା, ପିଟି ପିଟି ପୁରା ଛାଲ ଉତାରି ଦେବି ଧରିକି ଏକାଥରେ। ଚାଲ।
E E A A A E।
ନା, ବାଡ଼େଇବି ରେ ଧନ ମୋର, ଦେ ପାଠ ପଢ଼ିଦେ। ଗୁଡ୍ ବୟ ନା, ତତେ ଖାଲି ଡରେଇବା ପାଇଁ କୁହେ ନା, ବାଡ଼େଇବି କହିକି।
ଏ।
ନାଇଁ, ଉଲ୍ଟା ନାଇଁ, ଗଗ ବାଲା ନୁହଁ, ସିଧା ଲେଖ।
ଚକ୍ ଚକ୍।
ସିଧା। ଇଟା।
ସିଧା ଲେଖ।
ଉଲ୍ଟା।
ତା ମୁହଁରେ କ'ଣ ଦିଟା ଦେଖ, ଏଇଠି ଆଉ ଏଇଠି।
ମଶା କାମୁଡ଼ିବ।
ଶୋଇବା ସମୟରେ କାମୁଡ଼ିନି କିନ୍ତୁ ଏଗୁଡ଼ା ପଛେ କେତେବେଳେ କାମୁଡ଼ି ଦେଇଛି।
ଏ ବି ଲେଖ ଏବେ।
ମତେ ଭୂତ ମାରି ଦେଇଛି, ମତେ ଭୂତ ମାରି ଦେଇଛି।
ଭୂତ ମାରି ଦେଇଛି? ଓ ବାବା, ମୁଁ ଜାଣିନଥିଲି।
ଆଜି ଥିଲା ସେଇ ପାଇଁ।
ଆଚ୍ଛା, ହଉ ହଉ, ଚାଲ ପାଠ ପଢ଼, ଚାଲ, ହେଲା, ବହୁତ କଥା ହେଲା।
ତୁ ମାରିଦବ।
ହଁ, ମୁଁ ମାରିଦେବି, ଯାଅ ତୁ ପାଠ ପଢ଼।
ହେଲେ ବି ଲେଖ।
ଇ ଇଟା ଇଟା ଏ ଇଏ କି।
ପାଠ ପଢିଲୁ? What is your name କହିଲୁ?
ପୁଅକୁ ପାଠ ପଢ଼ଉଥିଲେ ତା ବାପା, ଦେଖିଲ, ବହୁତ ଦୁଷ୍ଟ ହେଉଛି, ପାଠ ପଢ଼ିବା ପାଇଁ ବିଲକୁଲ ଖୋଜୁନି।
What is your name କହିଲୁ?
ଏବେ ମୁଁ ଯାଉଛି ଡିନର ବନେଇବା।
My name is
ତାକୁ ପାଠ ପଢ଼ା ସରିଲା, ବହି ଖାତା ସବୁ ରଖିଦେବି।
my
ସବୁ ପକେଇ ଦେଇଛି ତଳେ, ସବୁ ପୁରା ଛିନ ଭିନ ହେଇକି ପଡ଼ିଛି। ଯାଉଛି ଡିନର ବନେଇବାକୁ, ତାକୁ ଖୋଇବି। ହେଇଗଲାଣି ଟାଇମ୍ 9ଟା।